ହ୍ୟାଲୋ ଫ୍ରେଣ୍ଡସ୍, ମହାବାତ୍ୟା ଅମ୍ଫାନ ଅପଡେଟ୍ ଯାହାକି ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। 20 ତାରିଖ ଅପରାହ୍ନରେ ଦୀଘା ଏବଂ ହାତିଆ ମଧ୍ୟରେ ସ୍ଥଳଭାଗ ଛୁଇଁବ। ସ୍ଥଳଭାଗ ଛୁଇଁବା ବେଳକୁ ଅତି ଭୀଷଣ ପବନ, ବର୍ଷା ସହ ବାତ୍ୟାର ରୂପ ନେବ। ପୂର୍ବ ନିର୍ଦ୍ଧାରିତ ଟ୍ରାକରେ ଚାଲିଛି, ଯାହାକି ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବ। 20ରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ପବନ ହେବ। ଘଣ୍ଟାକୁ 110 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ଅଛି। ଏସ୍ଆର୍ ସୂଚନା, ଯାହାକି ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଓ ଅଗ୍ନିଶମ ଟିମ୍କୁ 12ଟି ଜିଲ୍ଲାକୁ ପଠାଯାଇଛି। ଜିଲ୍ଲାପାଳମାନେ ଏବେ କିଛି ଜାଗାରେ ସ୍ଥାନାନ୍ତରଣ ଆରମ୍ଭ କରିଛନ୍ତି। ସମସ୍ତ ଚାରୋଟି ଟେଲିକମ୍ କମ୍ପାନୀକି ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। 155 କିଲୋମିଟର ପବନ ହେଲେ ବି ଅସୁବିଧା ନାହିଁ ବୋଲି ଟେଲିକମ୍ କମ୍ପାନୀ ଯାହାକି ଅପଡେଟ୍ ଜଣାଇଛି। ଯାହାକି ଆଜି ଥିଲା କିଛି ନୂଆ ଅପଡେଟ୍। ଯଦି ଆମ ଏଇଭଳିଆ କିଛି ନୂଆ ଅପଡେଟ୍ ଜାଣିବାକୁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।